କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ପାଇଁ ଫୁଲୁଛି ବଂଶଧାରା। ଗଜପତି କାଶୀନଗରଠାରେ ବିପଦ ସଂକେତ ପାର, 55.10 ମିଟର ଉପରେ ପ୍ରବାହିତ ହେଉଛି ଜଳ। 60 ମିଟର। ବନ୍ୟା ସ୍ଥିତିକୁ ଏଡ଼ାଇବା ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ହିରମଣ୍ଡଳମ ସ୍ଥିତ ଗୋଟା ବ୍ୟାରେଜର 17ଟି ଗେଟ୍ ଖୋଲାଯାଇଛି। ଫଳରେ ଜଳସ୍ତର ବଢ଼ିଛି ଏବଂ କିଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିପଦ ସଂକେତ ଟପିଛି ବଂଶଧାରା ନଦୀ ଏବଂ ଏହାରି ଭିତରେ ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ବଂଶଧାରା ନଦୀ ଫୁଲୁଛି। 55.10 ମିଟର ଉପରେ ପ୍ରବାହିତ ହେଉଛି ଜଳ ଏବଂ ବନ୍ୟା ସ୍ଥିତିକୁ ଏଡ଼ାଇବା ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ହିରମଣ୍ଡଳମ ସ୍ଥିତ ଗୋଟା ବ୍ୟାରେଜର 17ଟି ଗେଟ୍କୁ ଖୋଲାଯାଇଛି। ଏବେ ବି ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତା ସହିତ ପରିସ୍ଥିତି ଉପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖ 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ। ମତ୍ସ୍ୟ ବିଭାଗରେ ଭାସିଗଲା ଯାଆଁଳା। ଜାତୀୟ ରାଜପଥ ରାସ୍ତାରେ ମାଛ ମାରୁଛନ୍ତି ଲୋକେ। ସେପଟେ ବୌଦ୍ଧ ବ୍ରିଜ ଛକରେ ରାସ୍ତାରେ ପାଣି। ବୌଦ୍ଧରେ ମଧ୍ୟ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ କରାଯାଇଛି, କାହିଁକିନା ଯେତେବେଳେ ୱାର୍ଣ୍ଣିଂ ଜାରି କରାଯାଇଛି, ବୌଦ୍ଧରେ ମଧ୍ୟ ବର୍ଷା କାଲି ଆଜି ମଧ୍ୟ ଅଧିକ ପ୍ରବଳ ବର୍ଷା ହେବ। ଆମ ସହିତ ବୌଦ୍ଧରୁ ଯୋଡ଼ି ହୋଇଛନ୍ତି ଶାଶ୍ୱତ ଦାସ। ଶାଶ୍ୱତ, ବୌଦ୍ଧରେ ପ୍ରବଳ ବର୍ଷା ତ ଲାଗି ରହିଛି, ବର୍ତ୍ତମାନ କେମିତି ଅଛି ସ୍ଥିତି? କାହିଁକିନା ଆମେ ଦେଖୁଛୁ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଏବଂ ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? ପାଣିପାଗ ବର୍ଷା କେମିତି ହେଉଛି?
ହଁ, ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, କାଲି ଠାରୁ ଯାହା ରହିଛି ଲଗାତାର ଭାବେ ସକାଳ ଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଅନ୍ୟପଟରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି, ଯାହାଫଳରେ ଦୃଶ୍ୟ କହିବା ଯଦି ଗାନ୍ଧୀ ଗ୍ରାମରେ 3ରୁ 4 ଫୁଟ ପାଣି ଚାଲୁଥିଲା, ଯାହାଫଳରେ ଗାଡି ମଟର ମଧ୍ୟ ଅଟକିକି ରହିଥିଲା। ସେ ପରିସ୍ଥିତି ସୁଧୁରିଥିଲେ ସୁଦ୍ଧା ଏପଟେ ବ୍ରିଜ ଛକ ପଟେ ମଧ୍ୟ ଯାହା ରହିଛି ଏନ୍ଏଚ୍ ଉପରେ ପାଣି ଚାଲୁଛି, ଫୁଟେରୁ ଅଧିକ ପାଣି ଚାଲୁଛି। ଯୋଉ ଫିସରୀ ଅଫିସ ରହିଛି ସେଠାରେ, ସେଠାରୁ ଯାଆଁଳା, ଯୋଉ ଯାଆଁଳା ପାଇଁ ପ୍ରଜନନ ପାଇଁ ରଖାଯାଇଥିଲା, ସେ ଯାଆଁଳ ଭାସି ଆସୁଛନ୍ତି, ଯାହାଫଳରେ ଲୋକମାନେ ମାଛ ମାରୁଥିବା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛେ। ଅନ୍ୟପଟରେ ମହାନଦୀର ଜଳସ୍ତର ବର୍ତ୍ତମାନ 84 ପଏଣ୍ଟ ଯାହା ରହିଛି ବିପଦ ସଂକେତ ପାଖାପାଖି ଯାହା ପ୍ରବାହିତ ହେଉଛି। ସେଥିପାଇଁ ତଳିଆ ଅଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ। ଯାହା ରହିଛି 88 5 ଯାହା ରହିଛି ଆମର ବିପଦ ସଂକେତ ବୌଦ୍ଧ ଜିଲ୍ଲାରେ ମହାନଦୀର, କିନ୍ତୁ ଏବେ 84ରେ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର, ଯାହାକୁ ନେଇକି ତଳି ଅଞ୍ଚଳର ଲୋକେ ଭୟଭୀତ। ଅନ୍ୟପଟରେ ଦେଖିବା ଯଦି ବୌଦ୍ଧ ଜିଲ୍ଲାର ଜାମୁଛକ କୁହନ୍ତୁ, ସେପଟେ ବାପୁଜୀ ନଗର କୁହନ୍ତୁ, ସେପଟେ ଇରିଗେସନ କଲୋନୀ, ଏପଟେ କେନ୍ଦ୍ରୀୟ ବିଦ୍ୟାଳୟ, ସବୁଠାରେ ଏବେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ଷା ହେଉଛି, କାଲିଠାରୁ ଯୋଉ କାଲେଶ୍ୱରରେ ଯେଉଁ ଚେକ୍ ଡ୍ୟାମଟି ରହିଛି ତାହା ମଧ୍ୟ ଭାଙ୍ଗି, ଯୋଉ ବନ୍ଧଟି ରହିଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି। ଏହା ଗୋଟେ ବଡ ଚିନ୍ତାର ବିଷୟ ଯେ ଯଦି ମହାନଦୀର ପାଣି ଫୁଲେ ତାହେଲେ ନିହାତି ଭାବରେ ମହାନଦୀର ପାଣି ବୌଦ୍ଧ ସହରରେ ପଶିବ।
ବୌଦ୍ଧ ଜିଲ୍ଲାରେ ଯେହେତୁ 2 ଦିନ ହେଲା ମୂଷଳଧାରାରେ ବର୍ଷା ଲାଗି ରହିଛି, ତା ସହିତ ଆଗକୁ ଯଦି ଆହୁରି ବର୍ଷା ହେଉଛି ତାହେଲେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ କି? ବିଶେଷ କରିକି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ସମସ୍ୟା ଆହୁରି ବଢ଼ିପାରେ କି? କାହିଁକିନା ଏଇ 2 ଦିନର ବର୍ଷାରେ ବେହାଲ ହୋଇପଡ଼ିଲାଣି ସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ବଢ଼ିଲାଣି, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି, ପୋଲ ଉପରେ 3-4 ଫୁଟର ପାଣି ଚାଲୁଛି, ଯାତାୟାତ ବନ୍ଦ ହେଉଛି। ଆଗକୁ ବର୍ଷା ହେଲେ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ କି?
ହଁ, ନିହାତି ଭାବରେ ସ୍ୱାଗତ। ଯେଉଁଭଳି ଭାବେ ବର୍ଷା କାଲିଠାରୁ ମୂଷଳଧାରାରେ ଲାଗି ରହିଛି, କଣ୍ଟିନ୍ୟୁଅସଲି ଚାଲିଛି, ଏହାକୁ ଦେଖିଲେ ଲାଗୁଛି ଯେଉଁଭଳି ଭାବରେ ଉପୁଜିବ, ଯେଉଁ ଗାଁରେ ଛୋଟ ନଦୀ ଗୁଡ଼ିକ ରହିଛି କି ପାହାଡ଼ ନାଳ ଗୁଡ଼ିକ ରହିଛି, ସେଗୁଡ଼ିକ ପରିପୂର୍ଣ୍ଣ ହେଇକି ଆସୁଛି। ବଘିଆପଡ଼ା ପଟେ ବି କିଛି ଗ୍ରାମ ଯାହା ରହିଛି ଜଳବନ୍ଦୀ ରହିଛି, ଯେହେତୁ ନଦୀ ଉପରେ ଯୋଉ ବ୍ରିଜ ଉପରେ ଯାହା ରହିଛି ପାଣି ଚାଲୁଛି, ସେଥିପାଇଁ ସେ ରାସ୍ତା ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଅନ୍ୟପଟରେ ମହାନଦୀର ଜଳସ୍ତର ବଢୁଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପର ଦେଖେଇଛନ୍ତି। ଯୋଉ ଅଗ୍ନିଶମ ବିଭାଗର ଏକ ପମ୍ପ ସେଟ୍ ଗାଡି ଯାହା ରହିଛି, ଯେଉଁଠାରେ ଜଳବନ୍ଦୀ ସ୍ଥିତି ଉପୁଜୁଛି ସହରରେ, ବୌଦ୍ଧ ସହରର କଥା କହିବା, ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ଯେଉଁଠି ଜଳବନ୍ଦୀ ସ୍ଥିତି ଉପୁଜୁଛି, ସାଙ୍ଗେ ସାଙ୍ଗେ ପମ୍ପ ଲଗାଯାଇ ସେ ପାଣିକୁ ନିଷ୍କାସନ କରାଯାଉଛି। ଅନ୍ୟପଟରେ ଆଗାମୀ ପରିସ୍ଥିତିକୁ ମୁକାବିଲା କରିବା ତତ୍ପର ରହିଛି। ସ୍ୱାଗତିକା।
ତ ଜିଲ୍ଲା ପ୍ରଶାସନ ତତ୍ପର ରହିଛି, ଗ୍ରାଉଣ୍ଡର ସ୍ଥିତି ଉପରେ ଶାଶ୍ୱତ ନଜର ରଖିଥାନ୍ତୁ।
ବଲାଙ୍ଗୀରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି। ଗୁଡଭେଲା ବ୍ଲକର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡଭେଲା ବ୍ଲକର କେତକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଏଥିଯୋଗୁଁ ଗୁଡଭେଲା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିବାରୁ ଗୁଡଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ବୌଦ୍ଧ ଏବଂ କନ୍ଧମାଳ ବିଚ୍ଛିନ୍ନ ହୋଇଯାଇଛି। ଖଡ଼ଙ୍ଗ ଏବଂ ରାହୁଲ ନଦୀରେ ବର୍ଷା ପାଣି ଆସିଛି। ଗତକାଲି ସନ୍ଧ୍ୟା ପରଠାରୁ ଏହି ଦୁଇ ନଦୀ ଫୁଲିବାରେ ଲାଗିଛି। ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ବିପଦ ବଢ଼ିବାର ଆଶଙ୍କା ରହିଛି। ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ନଦୀର ଜଳସ୍ତର ବଢ଼ିଲାଣି ଏବଂ ଯାତାୟାତ ଠପ୍ ହୋଇପଡ଼ିଛି, କାହିଁକିନା ରାସ୍ତା ଉପରେ ପାଣି ଚାଲୁଛି। ଆଜି ବଲାଙ୍ଗୀରରେ ସ୍କୁଲ ଛୁଟି ଘୋଷଣା, କାହିଁକିନା ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଯେତେବେଳେ ଜାରି କରାଯାଇଛି, ଅତି ପ୍ରବଳ ବର୍ଷା ପାଇଁ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅଙ୍ଗନବାଡ଼ି ଛୁଟି। ବର୍ଷା ଆଲର୍ଟକୁ ନେଇ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିଛି। ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁକୁ ଘେରିଛି ବନ୍ୟା ଜଳ। ଲୋକଙ୍କର ସମସ୍ୟା ବଢ଼ିଯାଇଛି। ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବେହାଲ ହୋଇପଡ଼ିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଏହି ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ଷା ନେଇ ଆଜି କେନ୍ଦୁଝର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଦୁହାକୁ ଦୁହା ବର୍ଷା ହେଉଛି। ଗତକାଲି ରାତିରୁ ଲଗାତାର ବର୍ଷା ଲାଗି ରହିଛି। ଜିଲ୍ଲାର ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ଲାଗି ରହିଛି ପ୍ରବଳ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଶାସନ ବି ସଜାଗ ଅଛି। ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଆପଣ ଅବଗତ ଥିବେ ଯେ ଆମର ମନସୁନ୍ ସିଜନ୍ ପୂର୍ବରୁ ଡିଷ୍ଟ୍ରିକ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଦିଗରେ ଡିସ୍କସନ୍ କରେ ଏବଂ ପ୍ରତ୍ୟେକ ଲାଇନ୍, ମାନେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ପ୍ରିପାରେଟରୀ ମିଟିଂ ସରିଯାଇଛି। ଆମର ପ୍ରସ୍ତୁତି ପୁରା ରେଡ଼ି ହେଇକି ଅଛୁ। ଟାଇମ୍ ଟୁ ଟାଇମ୍ ଏଇ ଯେଉଁ ରେନି ସିଜନ୍ରେ, ମନସୁନ୍ ସିଜନ୍ରେ କିଛି ଦିନ ଭିତରେ ଆମକୁ ଯେମିତି ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଆଜ୍ ପର୍ that ଆମେ ମାନେ ଆକ୍ସନ୍ ମୋଡ଼୍ରେ ଅଛୁ। ପ୍ରତ୍ୟେକ ମେନ୍ ହେଲା ଯେ ଆମେ ବନ୍ୟାର ସିଚୁଏସନ୍ ରହେ ତ କେଉଁଠି ଯେମିତି ଇନଣ୍ଡେଟେଡ୍ କିଛି ନ ହଉ, କିଛି ଗାଁ ଯେମିତି କିଛି ଜଳଘେରରେ ନ ରହୁ ଏବଂ ଯେଉଁଠି ଯେଉଁଠି ରାସ୍ତା କିଛି କିଛି ସବମର୍ଜ ହୁଏ, ସୋ ସେଇ କନସର୍ଣ୍ଣ ସବ୍ ଡିଭିଜନକୁ ବି ଆଲର୍ଟ ରଖାଯାଇଛି। All block, all tahsildar, all sub divisional officer ସମସ୍ତେ ରେଡ଼ି ଅଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ। ଆମେ ଟାଇମ୍ ଟୁ ଟାଇମ୍ ଏକୁ ୱାଚଫୁଲ୍ ଇଏରେ ବି ରଖିଛୁ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.
The taste of New India.
Karanjia Mundasahi ପାଖରେ ଛାଡ଼ି ପଳାଇଲେ ହାତୀପଲ, ଏକୁଟିଆ ରହିଗଲା ଛୁଆ। ବର୍ଷା ମାଡ଼ରେ।